ଏ ଆଉ ଗୋଟେ ପିଲା ଆସିଲା। ଏ ମେନ୍ ଟୋକା, ମେନ୍ ଟୋକା। ଏ ଆସ ଆସ, ରୁହ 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 ରୁହ, ରୁହ। ଲାଇଫ୍ ତମକୁ କେବେ କିକ୍ ବ୍ୟାକ୍ କରିଛି? ମୋ ସହିତ ସେ ସବୁବେଳେ ସେମିତି କରେ। ମୁଁ ଜଷ୍ଟ ଭାବିଲି ୟୁଟ୍ୟୁବ ଚ୍ୟାନେଲ ଷ୍ଟାର୍ଟ କରିବା କଥା, ଆଉ ମୋ ଫାଷ୍ଟ ଭିଡ଼ିଓ ଜଷ୍ଟ ରେକର୍ଡ କରିଛି, ଆଉ ସେଇଦିନ ରାତି 1:30ରେ ଆମ କୁଟୁମ୍ବରେ ଜଣେ ଚାଲିଗଲେ। ଗୋଟେ ସାଙ୍ଗର ଆଜି ପାର୍ସଲ ଆସିବାର ଥିଲା, ତ ସେଇଟା ଆସିଯାଇଛି ଫ୍ଲିପକାର୍ଟ ତରଫରୁ। ତ ଦେଖିବା, ଏଇଟା ଖୋଲିକି ଦେଖିବା। ଗୋଟେ ହେଡ଼ଫୋନ୍ ଆକ୍ଚୁଆଲି ସେ ମଗେଇଥିଲା। ତମେ ଯଦି ଭାବୁଛ ସିଏ ମୋ ଆକାଉଣ୍ଟରୁ କାହିଁ ମଗେଇଥିଲା, ସେଇଟା ମୋ ପାଖକୁ କ'ଣ ପାଇଁ ଆସିଲା, ତ ବୁଝିଯାଅ, it's super coin thing. ଗରିବ ଲୋକ ବ୍ଲେଡ଼ରେ ଅନବକ୍ସ କରିବାକୁ ପଡ଼ୁଛି। ମୁଁ ୟା ତାର ମାନେ ପାର୍ସଲ ଅନବକ୍ସ କରେନି, ଖାଲି ଏମିତି ଗୋଟେ କଣ୍ଟେଣ୍ଟ ମିଳିବ ବୋଲିକା କରିଦେଉଛି। ଯାହା ଭାଇ କୁହ, ବୋଟ୍ ହେଡ଼ଫୋନ୍ ଭାଇ, ବୋଟ୍ ହେଡ଼ଫୋନ୍ ଭାଇ, ତା ସହିତ ସମାନ କେହି ହେବେନି। ତାର ଯେଉଁ ୱାରେଣ୍ଟି, ତାର ଯେଉଁ କଷ୍ଟମର ଟ୍ରଷ୍ଟ ସେ ଯେଉଁ ପ୍ରୋଭାଇଡ଼ କରୁଛି, ଏଇଟା କେମିତି ଖୋଲିବ ବି? ସିମ୍ପଲ୍। କଷ୍ଟମର ଟ୍ରଷ୍ଟ ସେ ଯେଉଁ ପ୍ରୋଭାଇଡ଼ କରୁଛି, ସେଇଟା ହିଁ ତାର ମେନ୍ ଥିଙ୍ଗ। ମୁଁ ମୋ ମାନେ ଇୟରଫୋନ୍ଟା ମୁଁ ଏତେ ଥର ତା ଦେହରେ ୱାରେଣ୍ଟି କ୍ଲେମ୍ କଲିଣି। ଏଇଟା ଏତେ ଥର ମୁଁ ତା ଦେହରେ ୱାରେଣ୍ଟି କ୍ଲେମ୍ କଲିଣି। ମୁଁ ଆଜି ବି ଗୋଟେ ୱାରେଣ୍ଟିରେ ପଠେଇ, ସେଇଟା ଆସିଲେ ମୁଁ ତୁମକୁ ଦେଖେଇଦେବି। ଏଇଟା ସିଏ ରକର୍ସ 900 ବୋଧେ ଏଇଟା, କି ୟା ନାଁଟା କ'ଣ ମୁଁ ଭୁଲି ଯାଇଛି। ମୋ ପାଖରେ ବାକି ଆଉ ଗୋଟେ ଅଛି, ମୁଁ ଦେଖେଇବି। ମୁଁ କଣ୍ଟେଣ୍ଟ ବନେଇବା ଆଶାରେ ତାର ପ୍ୟାକେଟଟା ଖୋଲିଦେଲି, ତ ଆଶା କରୁଛି ସେ ସେମିତି ରାଗିବନି। ବାକି ଏଇଟା ମୋର ରକର୍ସ, ଏଇଟା ରକର୍ସ ନୁହଁ, ଏଇଟା ବାସେଟ୍ସ 900ଟା। ମୋର ଏଇଟା ରକର୍ସ 450। ମୁଁ ଏଇଟା ଏମିତି ରଖିଛି, ଏଇଟା ପୁରୁଣାଟା, ମୁଁ ଏଇଟା ଏମିତି ରଖିଛି। ମୁଁ ଏଇଟା କୁପନ୍ ସହ ମିଶେଇକି 700 ଟଙ୍କାରେ ପାଇଯାଇଥିଲି। ସ୍କ୍ରିନସଟ୍ ଯଦି ହେବ ସେୟାର କରିଦେବି। ବାକି ୟାର ବିଲ୍ଡ କ୍ୱାଲିଟିଟା ଭଲ, ବାସ୍ ଖାଲି ଏଇଟା ଟିକେ ହେଭିଟା, ଏଇଟା ବହୁତ ଲାଇଟ୍ ୱେଟ୍। ବୋଟ୍ର ମାନେ କଷ୍ଟମର ସପୋର୍ଟଟା ତାର ବହୁତ ହିଁ ଭଲ। ଯେତେବେଳେ ବି ୱାରେଣ୍ଟି କ୍ଲେମ୍ କଲେ ସେ ତୁମକୁ ନୂଆଟେ ପୁରା ଆଣିକି ଦେବେ। ତ ହେ ଗାଇଜ୍, ମୁଁ କାଲି ହିଁ ମୋର ଫାଷ୍ଟ ଭିଡ଼ିଓ, ଇଣ୍ଟ୍ରୋଡକ୍ଟରୀ ଭିଡ଼ିଓଟା ଅପଲୋଡ଼ କରିଥିଲି। ଆଉ କାଲି ହିଁ ଭିଡ଼ିଓଟା କରିବା ପାଇଁ, ଅପଲୋଡ଼ କରିବା ପାଇଁ ପରଦିନ ଯେଉଁ ସୁଟ୍ କରିଥିଲି, ପରଦିନ ରାତି 1:30ରେ ମୁଁ ଜଷ୍ଟ ସୁଟିଂ ସାରିକି ଆସିଛି। ମାନେ ରାତି 1:30ରେ କଲ୍ ଆସିଲା କାକାଙ୍କ ଠାରୁ। କାକା, ସୀତା କାକା, ସିଏ କଲ୍ କଲେ। ମୁଁ ବି ସଉଟ୍ ଥିଲି କି ସେ ଏତେ ରାତିରେ କ'ଣ କଲ୍ କରିଛନ୍ତି, କିଛି ଅସୁବିଧା ହେଇଛି ବୋଧେ ଘରେ। ଦେଖିଲା ବେଳକୁ ତାଙ୍କ ବୋଉ, ମାନେ ମୋର ସେ ମା ହେବେ, ସିଏ ଚାଲି ଯାଇଛନ୍ତି, ସେ ଏକ୍ସପାୟାର୍ଡ କରିଗଲେ। ତ ସେଇଥିପାଇଁ ଲାଇଫ୍ ସବୁବେଳେ ତମକୁ କିଛି ନା କିଛି, ଯାହା ବି ତମେ ଷ୍ଟାର୍ଟ କରୁଥିବ, ଲାଇଫ୍ ସବୁବେଳେ ତମକୁ ଗୋଟେ ହଡଲ ଦବ। ତ ମତେ ହଡଲ ସେ ମାନେ ସମସ୍ତଙ୍କୁ ଗୋଟେ ଆଘାତ ଲାଗିଲା ସେ ଚାଲିଗଲେ, କିନ୍ତୁ ମୁଁ ଗୋଟେ ଜିନିଷ ଷ୍ଟାର୍ଟ କରିଦେଇଥିଲି, ତମକୁ ପ୍ରମିସ୍ କରିଦେଇଥିଲି, ତ ମୁଁ ସେଥିରୁ ହଟି ପାରିନଥାନ୍ତି। କିଛି ବି ଏକ୍ସକ୍ୟୁଜ ନଥିଲା ମୋ ପାଖରେ ଆଉ। ତ ମୁଁ ରେକର୍ଡ କରିବାକୁ ଯାହା ଯେମିତି ବାଧ୍ୟ ହେଲି। ଆକ୍ଚୁଆଲି କ'ଣ ଥାଏ ନା, ଗାଁରେ ସବୁ ଜ୍ଞାତି କୁଟୁମ୍ବ ଥାଏ। ତ 12 ଘର, 15 ଘର, 20 ଘର ଏମିତି ସବୁ ଜ୍ଞାତି କୁଟୁମ୍ବ ଥାନ୍ତି ସେମ୍ ଟାଇଟେଲ ବାଲା। ତ ଆମେ ନନ୍ଦ ଟାଇଟେଲର ଏଠି 15ରୁ 16 ଘର ଏମିତି ଏଠି ଏମିତି ଅଛୁ, କୁଟୁମ୍ବରେ ଅଛୁ। ତ କାହାର କିଛି ଗୋଟେ ସୁବିଧା ହେଲେ ଆମେ ସମସ୍ତେ ଖୁସି ହବୁ, ଆଉ କାହାର କିଛି ଅସୁବିଧା ହେଲେ ଆମେ ସମସ୍ତେ ଦୁଃଖୀ ହବୁ। ତ ଏଇଟା ଭଲ ଜିନିଷଟା, କିନ୍ତୁ ଏଇଟା ଧୀରେ ଧୀରେ ଲୋପ ପାଇ ଆସୁଛି। ଏଇଟା କେହି ଏବେ ମାନେ ତମେ ଅଧା ଲୋକ ଜାଣି ବି ନଥିବ କି ଜ୍ଞାତି କୁଟୁମ୍ବ କଣ। ତ ଧୀରେ ଧୀରେ ସେଗୁଡା ସବୁ ଲୋପ ପାଇବାରେ ଲାଗିଲେଣି। ତାର ମହତ୍ୱଟା କଣ ଲୋକମାନେ ଆଉ ଆଜିକାଲି ବୁଝୁନାହାନ୍ତି। ଛାଡ଼, ସେ କଥା ମୁଁ ପଛରେ କେବେ କହିବି। ଏଇଟା ଆକ୍ଚୁଆଲି ଗୋଟେ ରିଅଲ ଟାଇମ୍ ବ୍ଲଗଟା। ରିଅଲ ଟାଇମ୍ ମିନ୍ସ କ'ଣ ନା, ଆଜି 8 ତାରିଖ, ମୁଁ 8 ତାରିଖରେ ହିଁ ସୁଟ୍ କରୁଛି ଆଉ ଆଜି ହିଁ ଅପଲୋଡ ହେଇଯିବ ସେଇଟା ରାତି 8:30 ବେଳେ। ସବୁଦିନ 8:30 ବେଳେ ହିଁ ଭିଡ଼ିଓ ଆସିବ। ଆଜି ଦିନଟା ବହୁତ ହିଁ ମୋର ଗୋଟେ ବିଜି ଡେ ହବାର ଅଛି। କେତେଟା ପ୍ରେଜେଣ୍ଟେସନ ବନେଇବାର ଅଛି, ପ୍ରୋଜେକ୍ଟ ବନେଇବାର ଅଛି ନିଜର, ସେଇଟା ପୁଣି ସବମିଟ୍ କରିବାର ଅଛି, ତାର ହାର୍ଡ କପି ବାହାର କରିବାର ଅଛି। ତ ବହୁତ କିଛି କାମ ଅଛି। ସେ ପୁଣି ହାର୍ଡ କପି ବାହାର କଲା ବେଳକୁ ଲେଟ୍ ହେଇଯାଇଥିବ, ଗଲା ବେଳକୁ 4ଟା ହେଇଯିବ ମାର୍କେଟ। ତ 4ଟା ବେଳେ କି ଖୋଲିଥିବ କି ନ ଖୋଲିଥିବ, ତ ସବୁ କିଛି ଦେଖିକି ଯୁଗାଡ଼ ଲଗେଇବାକୁ ପଡ଼ିବ। ଯେବେ ବି ମୁଁ ଛାତ ଉପରକୁ ଆସେ, ମାନେ ଫିଲିଙ୍ଗସଟା ବହୁତ ବଢ଼ିଆ ଆସେ। ସବୁ ନେଗେଟିଭିଟି ଦୂର ହେଇଗଲା ଭଳିଆ, ମାନେ ସବୁ ମନର ସବୁ ବୋଝ, ସବୁ ବର୍ଡ଼ନ ପୁରା ଦୂର ହେଇଗଲା ଭଳିଆ ଲାଗେ। ମାନେ ଖୋଲା ଆକାଶକୁ ଟିକେ ଚାରିପଟେ ଗଛ ଫଛ ଯେଉଁ ସବୁ ନଡ଼ିଆ ଗଛ ଦେଖୁଛ, ସବୁ ବାଡ଼ି ବଗିଚା ଲାଗିଛି, ଆଉ ବି ସବୁ ଗଛ ଅଛି ସବୁ ଚାରିପଟେ। ତ ସବୁ ଭିତରେ ଗୋଟେ ବଢ଼ିଆ ଲାଗେ ବସିବା ପାଇଁ। ଆଉ ସାଇଡ଼ରେ ତ ଅଛି ସେଇଠି ମାଆଙ୍କ ମନ୍ଦିରଟା, ସେଇଟା ତ ମାନେ ତ ସେଇଟା ସବୁଠୁ ମେନ୍ କାରଣ ଯେଉଁଥିପାଇଁ କି ଛାତ ଉପରୁ ଆସିବାକୁ ବହୁତ ବଢ଼ିଆ ଲାଗେ। ଆଜି ବି ଟିକେ ପାଗଟା ବଢ଼ିଆ ହେଇଛି, ମାନେ ଟିକେ ଟିକେ ମେଘ ଅଛି ଆକାଶରେ ଆଉ ପବନ ବି ହାଲକା ହାଲକା ହେଉଛି, ଖରା ବି ଏତେ ହେଉନି। ଅଫକୋର୍ସ ବେଶୀ ଟାଇମ୍ ବସିଲା ପରେ ଝାଳ ଫାଳ ବାହାରିବା ଷ୍ଟାର୍ଟ ହେଇଯାଉଛି, କିନ୍ତୁ ବଢ଼ିଆ ଲାଗୁଛି। ମାନେ ୱେଦରଟା ପୁରା ମାନେ ଏକଦମ ଚମତ୍କାର ଅଛି। କାଶ ସବୁଦିନ ଏଇଭଳିଆ ୱେଦର ରହନ୍ତା, ପୁରା ଲାଇଫଟା ପୁରା। ଆଉ ଏ ଲକଡାଉନ୍ ସକାଶେ କନଷ୍ଟ୍ରକ୍ସନ୍ ସବୁ ପୁରା ଅଧା ହେଇକି ପଡ଼ିଯାଇଛି। ଛାତ କାମ ବି ଆମର ହବାର ଥିଲା, ଏଠି ସବୁ ବାଡ଼ ହବାର ଥିଲା, ତ ସେସବୁ ସବୁ କିଛି ମାନେ ଅଧାରେ ପେଣ୍ଡିଂ ପଡ଼ିଯାଇଛି। ବାକି ଦେଖାଯାଉ କେବେ ମିସ୍ତ୍ରୀ ଆସୁଛନ୍ତି, କ'ଣ କରୁଛନ୍ତି ଦେଖାଯାଉ।
ଭାଇ, ପ୍ଲାନ୍ ଥିଲା ଏଇ ସେକେଣ୍ଡ ବ୍ଲଗ୍ରେ ମାଆଙ୍କ ମନ୍ଦିରଟା, ଦକ୍ଷିଣକାଳୀଙ୍କ ମନ୍ଦିରଟା ଆଉ ଟୋଟାଲ ଗାଁଟା ବୁଲି ବୁଲିକି ଦେଖେଇବା ପାଇଁ, କିନ୍ତୁ ହେଇପାରିଲାନି। ସେଇଟା ଦୁର୍ଯୋଗ ଗୋଟେ କହିଲେ ଚଳିବ। ତ ଛାଡ଼, ମୁଁ ତ ଦେଖେଇ ପାରିଲିନି, ଗାଁ ଫାଁ କିଛି ବେଶୀ ଦେଖେଇ ପାରିଲିନି, କିନ୍ତୁ ଦିପଦ ସେଇ ବବୁଲୁ ଆଉ କାହ୍ନାଙ୍କ ଠାରୁ ତମେ ଶୁଣିବ ଏବେ ତାଙ୍କ କଥା। ତମେ ଖାଲି ଶୁଣିବ, ତାଙ୍କ ସହିତ ମିଶିବ ମାନେ ତମେ ମତେ ଭୁଲିଯିବ। ତମେ କହିବ, ଭାଇ ସବୁବେଳେ ତା ଭିଡ଼ିଓ ପକା। ତ ସେଇଭଳିଆ ସେସବୁ କଥାବାର୍ତ୍ତା ଲାଷ୍ଟ ଯାଏଁ ଦେଖ ଖାଲି। ଇଏ ମୋର ଗୋଟେ କାହ୍ନା କାକା ହବ। ଆଉ କ'ଣ କକେଇ କୁହ, ମୁଁ ତ କିଛି କହିପାରିବିନି, ମୂର୍ତ୍ତିକା ଯେହେତୁ ମୁଁ କିଛି ଆଉ ଭିତରକୁ ଯାଇପାରୁନି, ତମେ କୁହ ଆଉ।
ଓଡ଼ିଶାରେ ତ ଆମର ଦୁଇଟା ପର୍ବ ମୁଖ୍ୟତଃ ବଡ଼ ପର୍ବ। ଗୋଟେ ହେଲା ଦୁର୍ଗା ପୂଜା, ଯେଉଁଟା ଆଶ୍ୱିନ ମାସରେ ଆମେ ପାଳନ କରୁ 9-10 ଦିନ ଧରି। ଆଉ ଗୋଟେ ହେଲା ବଡ଼ ପର୍ବଟିଏ କାଳୀ ପୂଜା। ସେଦିନ ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ମନ୍ଦିର ଭିତରେ ପ୍ରତିଷ୍ଠା ହୁଏ।
ଆଉ ମିଶିକି ଗୋଟେ ଭିଡ଼ିଓ ହବ ତ ଆମର?
ହଁ, ହବ। ନା।
କଣ କହୁଛୁ?
ନିଶ୍ଚିନ୍ତ ନିଶ୍ଚିନ୍ତ ହବ। କାଲି ମୂର୍ତ୍ତିକା ସରିଯାଉ। ଆଜି ତ 3 ଦିନ ହେଇଗଲା, ଆଉ 7 ଦିନର ସମୟ ମାତ୍ର। ଭାଇଙ୍କର ତ ଏମିତି ଗୋଟେ ଅସୁବିଧା ପଡ଼ିଯାଇଛି ମୂର୍ତ୍ତିକା, ନହେଲେ ଭାଇ ଆମ ସହିତ ମିଶିକି ଗୋଟେ ଭିଡ଼ିଓ ବନେଇଥାନ୍ତୁ।
ଆଉ କାଳୀ ପୂଜାରେ କହୁନୁ, କାଳୀ ପୂଜାରେ କେମିତି?
କାଳୀ ପୂଜା ମାହୋଲଟା ତ ସ୍ୱତନ୍ତ୍ର ଅଲଗା। ଭାଇଙ୍କର ମୋର କେତେ ମଜା କରୁଛୁ ଆରଥରକ, ଭାଇ ସେଇଟା ଜାଣିଛନ୍ତି।
ନାଇଁ, ସବୁଥର ମଜା ହେଇଛି ଯେ।
ସବୁଥର ହୁଏ, କିନ୍ତୁ ଆରଥର ଟିକେ ବେଶୀ ହେଇଛି ଏଇଥିପାଇଁ ଯେ ଭାଇ ଲୋକ କମ ଥିଲେ, କିନ୍ତୁ ଆମେ ଟୋଟାଲି ନନାଙ୍କ ବିଷୟରେ ଥିଲେ ଦି ଜଣ ଯାକ ହିଁ।
ଲୋକ କମ ଥିଲେ, ଆମେ ପୁରା ଟାଇମ୍ ସ୍ପେଣ୍ଡ କଲେ ଆଉ। ହଁ ହଁ ଏ ଆଉ ଗୋଟେ ପିଲା ଆସିଲା। ଏ ମେନ୍ ଟୋକା, ମେନ୍ ଟୋକା। ଏ ଆସ ଆସ, ରୁହ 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 ରୁହ, ରୁହ। ଯାଇଥିଲ କୁଆଡେ ତମେ?
ଏଇ ଆମ ସବୁ ନାଇଁ ନା।
ଆଉ ତମ ମାସ୍କ କାଇଁ?
ଏଇତିକି ଜିନିଷ ଆଣିବାକୁ।
ମାସ୍କ କାଇଁ? ଅବଶ୍ୟ ଗାଁଟା ଗୋଟେ ଘର ଟାଇପର, ତ ଘରେ କଣ ମାସ୍କ ପିନ୍ଧନ୍ତି? ବୁଝିନିଅ।
ଦିଅଁ ଲୋକ ଠିଆ ହେଇଛନ୍ତି ବାରିପଟେ, ତମେ ଆମକୁ ମେନ୍ ଲୋକ କହୁଛ ଦିଅଁ।
ଦିଅ ଦେଖାଯାଉଛି ତମକୁ।
ଆସ ଆଉ ଆସ ଆସ ବାବା। ଆଉ କଣ ମାନେ ଭିଡ଼ିଓ କଣ କେବେ ଆମେ କେମିତି କଣ କରିବା? ମୂର୍ତ୍ତିକାଟା ସରୁ, ଯାହା ଆମେ କରିଥାନ୍ତେ ସବୁ ତ ପ୍ଲାନିଂ ଗଲା।
ଗଲା।
ଆଉ ମୂର୍ତ୍ତିକାଟା ସରୁ, ଯାହା ଗୋଟେ କଣ କରିବା।
ରଡ କରିଦବା ଗୋଟେ।
କେବେ?
ଗୋଟେ ଚୁଡ଼ା ଡାଲମା ହବ ମୂର୍ତ୍ତିଟା ସରୁ କଣ?
ହେଲା ଆଉ ଚୁଡ଼ା ଡାଲମା ଆଉ କୋଉଠି?
ଡାଲମାକୁ ଭିଡ଼ିଓ ଜମିଯିବ।
ମା ତ ହେଲା।
ଆମ ଛୋଟ କୈଳାସ।
ହେଲା ଆଉ କଣ?
ଗଲା ରଡ।
ଭାଇ, ଆପଣଙ୍କର ସେଠି କିଛି।